ତାମିଲନାଡୁର ତିରୁଭଲ୍ଲୁରରେ ଘଟିଥିବା ଆମୋନିଆ ଗ୍ୟାସ୍ ଲିକ୍ ଘଟଣାକୁ ନେଇ ଶୋକବ୍ୟକ୍ତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆରେ ପୋଷ୍ଟ କରି ସେ ଦୁଃଖିତ ଓ ମର୍ମାହତ ଲେଖିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଏ ଦୁଃଖଦ ସମୟରେ ମହାପ୍ରଭୁ ପରିବାରବର୍ଗଙ୍କୁ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ ବୋଲି ଲେଖିବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସନ୍ତୋଷ ମହାପାତ୍ର ରହିଛନ୍ତି। ସନ୍ତୋଷ, ଏଇ ଯେଉଁ ଦୁଇ ମୃତକ ରହିଛନ୍ତି, ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି ତିରୁଭଲ୍ଲୁରେ, ଓଡ଼ିଶାର ତ ଟିମ୍ ଯାଇ ପହଞ୍ଚନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଅଣାଯିବ, କିଛି ସୂଚନା ମିଳିପାରୁଛି? ତାଙ୍କ ଗାଁରେ ପରିବାର ଲୋକଙ୍କ ପାଖରେ ଖବର ପହଞ୍ଚିଲା ନା ନାହିଁ, କ'ଣ କହୁଛନ୍ତି ସେମାନେ?
ନୀଳିମା, ଯୋଉ କାଲି ମର୍ମନ୍ତୁଦ ଯୋଉ ଘଟଣା ଘଟିଛି ତାମିଲନାଡୁରେ, ସେ ନେଇକି ଯୋଉ ଜଣା ପଡିଛି କେନ୍ଦୁଝର ଦୁଇ ମହିଳା ଅଛନ୍ତି, ଯୋଉ କି କେନ୍ଦୁଝର ତାଳପଦା, ତେଲକୋଇ ବ୍ଲକ ତାଳପଦାର ରଙ୍ଗାମାଟିଆର। ସେଇ ଦୁଇ ମହିଳାଙ୍କ ଘରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସୂଚନା ମିଳିଛି, ଏଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଲେବର ଡିପାର୍ଟମେଣ୍ଟ ସେ ତାଙ୍କ ଗାଁକୁ ଯାଇକି ପହଞ୍ଚିବାକୁ ଚେଷ୍ଟା କରୁଛି, କାରଣ ଯେହେତୁ ସେଟା ଗୋଟେ ଅପହଞ୍ଚ ଅଞ୍ଚଳ ଗୋଟେ ପ୍ରକାର ଜଣାଯାଏ, ସେଇ ଅଞ୍ଚଳକୁ ପହଞ୍ଚିବାକୁ ଚେଷ୍ଟା କରୁଛି। ଆଉ ସେ ଗାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିନାହିଁ କି ତାଙ୍କ ପରିବାର ପାଖରେ ଠିକ ସେ ଖବର ପହଞ୍ଚିନି। ଲେବର ଡିପାର୍ଟମେଣ୍ଟ ଯେହେତୁ ଆମ ଖବର ଆସିଥିଲା କି ଏଇ ଯୋଉ କେନ୍ଦୁଝର ରଙ୍ଗାମାଟିଆ ଗାଁରେ, ସେମାନେ ଲେବର ଡିପାର୍ଟମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇକି ଗାଁରେ ପହଞ୍ଚିବାକୁ ଚେଷ୍ଟା କରୁଛି।
କେତେବେଳେ ସୁଦ୍ଧା ପହଞ୍ଚିବ ଜଣାପଡୁଛି କିଛି?
ପାଖାପାଖି ଯେହେତୁ କେନ୍ଦୁଝର ଏଇଟା ଭିତର ଅଞ୍ଚଳ ତାଳପଦା ଗାଁ, ପାଖାପାଖି ଆଉ 2-3 ଘଣ୍ଟା ଭିତରେ, 2 ଘଣ୍ଟା ଭିତରେ ପହଞ୍ଚିଯିବ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି ଲେବର ଡିପାର୍ଟମେଣ୍ଟ ପକ୍ଷରୁ।
ତ ପରିବାର ଲୋକେ କ'ଣ କହୁଛନ୍ତି ଏବେ? ପରିବାର ଲୋକେ କିଏ ଯାଇଛନ୍ତି କି ସାଥିରେ, ଟିମ୍ରେ କିଏ ଯାଇଛନ୍ତି ନା ସମସ୍ତେ ଅପେକ୍ଷା କରିଛନ୍ତି ଯେଉଁ ଓଡ଼ିଶାର ଟିମ୍ ଯାଇଛନ୍ତି ସେମାନେ ନେଇ ଆସିବେ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ପକ୍ଷରୁ କିଛି ସୂଚନା ମିଳିନାହିଁ। ଯେହେତୁ ବର୍ତ୍ତମାନ ଲେବର ଡିପାର୍ଟମେଣ୍ଟ ସେଠିକି ଯାଉଛି, ଗାଁକୁ ପରିବାରକୁ ଜଣେଇବାକୁ ଯାଉଛି, ସେଠୁ ଆସିଲା ପରେ ଜଣା ପଡିବ। ଡିପାର୍ଟମେଣ୍ଟ ତାଙ୍କ ଗାଁରେ ତାଙ୍କ ଘରେ ପହଞ୍ଚିଲା ପରେ ଜଣା ପଡିବ ବାକି ସ୍ଥିତି କଣ ଅଛି, ଆଉ ପରିବାର ପାଖରେ ସୂଚନା ମିଳିଛି କି ନାହିଁ, ଆଉ ସେଠୁ କିଏ ଆସିବେ କି ତାଙ୍କ ଯୋଉ ଲାଶ ନେବା ପାଇଁ କି ତାମିଲନାଡୁ ଯିବେ କି ପ୍ରଶାସନ ଆଣିକି ପହଞ୍ଚେଇବ, ସେ ନେଇକି ଜଣା ପଡିବ।
ସେଠି ଯିଏ ଅଛନ୍ତି ତାଙ୍କ ମାନେ ତାଙ୍କ ଏରିଆର ଯିଏ ଅଛନ୍ତି, ଯାହାଙ୍କ ସହିତ ଯୋଗାଯୋଗ କରାଯାଇ ସବୁ କରାଯାଉଛି, ତାଙ୍କ ପରିବାର ସହିତ ସେମାନେ ଯୋଗାଯୋଗ କରିଛନ୍ତି କି? ସେ ବ୍ୟକ୍ତି ଜଣକ ଯୋଗାଯୋଗ କରିଛନ୍ତି କି, ସମ୍ପର୍କରେ ଜଣେଇଛନ୍ତି?
ନା ନୀଳିମା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କିଛି ସୂଚନା ମିଳିପାରିନାହିଁ, କାରଣ ଯେହେତୁ ସେଠି ମାନେ ଠିକ ସେ ମୋବାଇଲ ଯୋଗାଯୋଗ ହେଇପାରେ ନାହିଁ। ସେ ଗାଁଟି ଗୋଟେ ଅପହଞ୍ଚ ଅଞ୍ଚଳ, ସେଇଥିପାଇଁ ସେଇ ଅଞ୍ଚଳକୁ ଯିବାକୁ ପଡିବ, ଚାଲି ଚାଲି ସେ ଗାଁକୁ ଯିବାକୁ ପଡେ, ନେଟୱାର୍କ ପ୍ରୋବ୍ଲେମ ଅଛି। ପହଞ୍ଚିଲା ପରେ ଜଣା ପଡିବ ବାକି କଣ ସ୍ଥିତି ଅଛି କି ତାଙ୍କ ପାଖରେ ସୂଚନା ମିଳିଛି କି ନାହିଁ।
ଓକେ, ଠିକ ଅଛି, ଧନ୍ୟବାଦ ସନ୍ତୋଷ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପୁଣି ଫେରିବ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ।